ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ବାରମ୍ବାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏବେ ଶ୍ରୀମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ପହଞ୍ଚିଛି ଏ ହିଡେନ୍ କ୍ୟାମେରା। ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଧରାପଡ଼ିଛନ୍ତି ଜଣେ ପର୍ଯ୍ୟଟକ। ଚଷମାରେ ଥିବା ହିଡେନ୍ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକଙ୍କୁ ଧରିଛି ଜଗନ୍ନାଥ ଟେମ୍ପଲ ପୋଲିସ। ପର୍ଯ୍ୟଟକ ଜଣକ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କୁ ଧରି ସିଂହଦ୍ୱାର ଥାନା ଜିମା ଦେଇଛି ଜେଟିପି। କୋଲକାତାର ଏହି ଭକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ମନ୍ଦିରର ସିକ୍ୟୁରିଟି ଷ୍ଟାଫ୍ ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେସବୁ ସମୟରେ ଗୋଟେ ସ୍ପେକ୍ଟେକଲ୍ ଯାହାକୁ କହୁଛନ୍ତି, ଯେଉଁଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯେଉଁ ଯନ୍ତ୍ର ଅଛି ସେଇଟା ଗୋଟେ ରେକର୍ଡ଼ିଂ ଡିଭାଇସ୍ ଅଛି, ଯେଉଁଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ୍ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କ'ଣ ବ୍ୟବହାର କରିଛନ୍ତି। ଏ ଫୋନ୍ ଯେଉଁ ତାଙ୍କର ଫୋନ୍ ମଧ୍ୟ ଆମେ ସିଜର କରୁଛୁ। ତାକୁ Temple Act under section 30A ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରିକି ଆମେ ତାଙ୍କର ଯେଉଁ ଏ ଡିଭାଇସ୍ ଅଛି ତାକୁ ସିଜ୍ କରିକି SFSLକୁ ପଠାଯିବ।